ଜଗନ୍ନାଥ କିଏ? କାହିଁକି ହୁଏ ରଥଯାତ୍ରା? ପୁରୀରେ କାହିଁକି ପୂଜା କରାଯାଏ? ଜଗନ୍ନାଥ ଆଉ ରଥଯାତ୍ରା ସମ୍ପର୍କ କ'ଣ? ଆଜି ଆମେ ପ୍ରଶ୍ନର ସବୁ ଉତ୍ତର ଜାଣିବା। ହେଲେ ଆପଣ ଯଦି ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ
ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବତୁ।
କଥା ମହାଭାରତର।
ଗାନ୍ଧାରୀଙ୍କ ଅଭିଶାପ ଦ୍ୱାରା କୃଷ୍ଣଙ୍କର ଯଦୁବଂଶ ଧ୍ୱଂସ ପାଇବା ପରେ କୃଷ୍ଣ ମଧ୍ୟ ଜରା ନାମକ ଏକ ଶିକାରୀ ତୀରରେ ନିଜର ଜୀବନ ହରାଇଥିଲେ। ଶ୍ରୀକୃଷ୍ଣଙ୍କୁ ମାରିବା ଏତେ ସହଜ ନଥିଲା, କିନ୍ତୁ ଏହା ଥିଲା ଏକ ବିଧିର ବିଧାନ। ଏହାପରେ ଶ୍ରୀକୃଷ୍ଣ ଶରୀରକୁ ଅନ୍ତିମ ସତ୍କାର କରାଗଲା। ଶ୍ରୀକୃଷ୍ଣଙ୍କ ପୁରା ଶରୀର ଅଗ୍ନିରେ ଭସ୍ମ ହୋଇଗଲା, କିନ୍ତୁ ତାଙ୍କ ହୃଦୟ ପୂର୍ବ ଭଳି ସ୍ପନ୍ଦନ କରୁଥାଏ। ଏହି ସମୟରେ ଏକ ଆକାଶବାଣୀ ହେଲା, ଯେଉଁ ଆକାଶବାଣୀକୁ ଶୁଣି ଶ୍ରୀକୃଷ୍ଣଙ୍କ ହୃଦୟକୁ ସମୁଦ୍ରରେ କାଠଗଣ୍ଡି ଦ୍ୱାରା ଭସାଇ ଦିଆଗଲା। ରାଜା ଇନ୍ଦ୍ରଦ୍ୟୁମ୍ନ, ଯିଏକି ପ୍ରଭୁ ବିଷ୍ଣୁଙ୍କର ଜଣେ ପ୍ରିୟ ଭକ୍ତ ଥିଲେ, ତାଙ୍କୁ ବିଷ୍ଣୁ ସ୍ୱପ୍ନାଦେଶ ଦେଲେ ଯେ ମୁଁ ପୁରୀର ସମୁଦ୍ରରେ ଏକ କାଠଗଣ୍ଡି ଭାବରେ ଭାସୁଛି, ମୋତେ ଉଦ୍ଧାର କରି ପୂଜାବିଧି ଆରମ୍ଭ କର। ସ୍ୱପ୍ନାଦେଶ ପରେ ତତ୍କ୍ଷଣାତ ରାଜା ପୁରୀ ଯାଇ ସମୁଦ୍ର ତଟରେ ଦେଖନ୍ତି ତ ସତରେ ଏକ କାଠଗଣ୍ଡି ସମୁଦ୍ରରେ ଭାସୁଛି, କିନ୍ତୁ କାଠଗଣ୍ଡିଟିକୁ କେହି ମଧ୍ୟ ଉଠାଇ ପାରିଲେ ନାହିଁ। ଏହାପରେ ଶବର ରାଜା ବିଶ୍ୱବାସୀଙ୍କୁ ଡକାଗଲା। ସେହି କାଠଗଣ୍ଡିଟିକୁ ସମୁଦ୍ରରୁ ଆଣିପାରିଲେ। କାଠଗଣ୍ଡିଟିକୁ ରାଜା ନିଜ ବାସଭବନକୁ ନେଇ ଆସିଲେ। ହେଲେ କାଠଗଣ୍ଡିରେ କେମିତି ମୂର୍ତ୍ତି ଆଉ କେଉଁଭଳି ବନାଇବେ, କେହି ବି ଜାଣିପାରିଲେ ନାହିଁ, କାହିଁକିନା ଜଗନ୍ନାଥଙ୍କୁ ପୂର୍ବରୁ କେହି ବି ଦେଖିନାହାନ୍ତି। ସବୁ କାରିଗର ହତାଶ ହେଲେ, କେହି ବି ଜାଣିପାରିଲେ ନାହିଁ କେମିତି ଗଢ଼ିବେ। ଶେଷରେ ଦେବତାଙ୍କ ଶିଳ୍ପୀକାର ବିଶ୍ୱକର୍ମା ଜଣେ ବୁଢ଼ା କାରିଗର ବେଶ ନେଇ ରାଜାଙ୍କ ପାଖକୁ ଆସିଲେ ଆଉ କହିଲେ, ତିନି ଠାକୁରଙ୍କ ମୂର୍ତ୍ତି ମୁଁ ବନାଇବି, କିନ୍ତୁ ମୋର କିଛି ସର୍ତ୍ତ ଅଛି। ମୋତେ ମୂର୍ତ୍ତି ବନାଇବାକୁ 21 ଦିନ ସମୟ ଲାଗିବ ଆଉ ମୁଁ ଏହାକୁ ଏକ ବନ୍ଦ କୋଠରୀରେ ବନାଇବି। ସେ କୋଠରୀ ଭିତରକୁ କେହି ବି ପ୍ରବେଶ କରିବେ ନାହିଁ। ରାଜା ସେଇ ବୁଢ଼ା କାରିଗରଙ୍କ କଥାରେ ରାଜି ହୋଇଗଲେ। ବାହାରୁ କବାଟ ବନ୍ଦ କରି ଦିଆଗଲା। ବାହାରୁ କେବଳ ହାତୁଡ଼ି କରତ ଆଉ ଠକ୍ ଠକ୍ର ଶବ୍ଦ ଆସୁଥାଏ। ଏମିତି 2 ସପ୍ତାହ ବିତିଗଲା ପରେ ଆଉ ସେହି ବନ୍ଦ କୋଠରୀ ଭିତରୁ ଶବ୍ଦ ଶୁଣାଗଲା ନାହିଁ। ଏହା ଦେଖି ରାଣୀ ବହୁତ ବିଚଳିତ ହୋଇଗଲେ। ସେ ଭାବିଲେ, କାଳେ 21 ଦିନ ହେବ ଭୋକ ଉପାସରେ ମୃତ୍ୟୁବରଣ କଲେନି ତ? ଏହା ଭାବି ରାଣୀ ତୁରନ୍ତ ରାଜାଙ୍କୁ ଖବର ଦେଲେ। ଏହା ଶୁଣି ରାଜା କବାଟ ଭାଙ୍ଗିବାକୁ ଆଦେଶ ଦେଲେ। କବାଟ ଭାଙ୍ଗି ଦେଖିଲେ ଯେ ବୁଢ଼ା ବ୍ୟକ୍ତି ଜଣକ ସେହି ଜାଗାରେ ନାହାନ୍ତି, ଆଉ ସେ ଜାଗାରେ ଛାଡ଼ି ଯାଇଛନ୍ତି ଅଧାଗଢ଼ା ଠାକୁରଙ୍କ ତିନି ମୂର୍ତ୍ତି। ଏହା ଦେଖି ରାଜା ନିଜକୁ ଦୋଷୀ ବୋଲି ଭାବିଲେ। ସେ ନିଜର ପ୍ରତିଜ୍ଞା ଭାଙ୍ଗିଥିବାରୁ ପଶ୍ଚାତାପ କଲେ ଆଉ ନିଜକୁ ସମାପ୍ତ କରିଦେବାକୁ ଭାବିଲେ। କିଛି ସମୟ ପରେ ଶୂନ୍ୟରୁ ଆକାଶବାଣୀ ହେଲା ଯେ ରାଜା, ତୁମେ ତୁମର ପ୍ରତିଜ୍ଞା ଭାଙ୍ଗି ସମୟ ପୂର୍ବରୁ କବାଟ ଖୋଲିଦେଲ, ତେଣୁ ମୋର ମୂର୍ତ୍ତି ଅଧାଗଢ଼ା ହୋଇ ରହିଗଲା। କିନ୍ତୁ ତୁମେ ଚିନ୍ତା କର ନାହିଁ, ମୁଁ ଏହି ରୂପରେ ହିଁ ପୁରା ଦୁନିଆକୁ ଦର୍ଶନ ଦେବି। ତୁମେ ମୋର ଯଥାବିଧି ସ୍ଥାପନ କରି ପୂଜା ଆରମ୍ଭ କର। ସ୍ୱୟଂ ଭଗବାନଙ୍କ ଆଶ୍ୱାସନା ପରେ ଇନ୍ଦ୍ରଦ୍ୟୁମ୍ନ ନୀଳାଚଳ ଧାମରେ ପ୍ରଭୁଙ୍କର ଭବ୍ୟ ମନ୍ଦିର ନିର୍ମାଣ କଲେ। ମନ୍ଦିର ପ୍ରତିଷ୍ଠା ଆଉ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ଇନ୍ଦ୍ରଦ୍ୟୁମ୍ନ ଆଉ ରାଣୀ ଗୁଣ୍ଡିଚାଙ୍କ ସହ ବ୍ରହ୍ମଦେବଙ୍କୁ ଡାକିବାକୁ ବ୍ରହ୍ମଲୋକଙ୍କୁ ଗଲେ।
ରାଜା ଓ ରାଣୀଙ୍କର ଅନୁରୋଧ କ୍ରମେ ବ୍ରହ୍ମାଦେବ ମର୍ତ୍ତ୍ୟଲୋକକୁ ଆସି ପୁରୀ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା କଲେ। ଏହି ଦିନକୁ ସ୍ନାନ ଯାତ୍ରା ରୂପରେ ମଧ୍ୟ ପାଳନ କରାଯାଏ। ଏହାପରେ ବିଷ୍ଣୁ ଇନ୍ଦ୍ରଦ୍ୟୁମ୍ନଙ୍କ ଉପରେ ଖୁସି ହୋଇ ବର ମାଗିବାକୁ କହିଲେ। ଇନ୍ଦ୍ରଦ୍ୟୁମ୍ନ କହିଲେ, ହେ ପ୍ରଭୁ, ଯଦି ଆପଣ ମୋ ଉପରେ ପ୍ରସନ୍ନ ଅଛନ୍ତି ତେବେ ମୋତେ ବରଦାନ ଦିଅନ୍ତୁ, ମୁଁ ନିର୍ବିକାର ହୋଇଯାଏ। କେହି ଯେମିତି ନ କୁହନ୍ତୁ ଯେ ଏହି ମନ୍ଦିର ତାଙ୍କ ପୂର୍ବଜନ୍ମ ଦ୍ୱାରା ନିର୍ମିତ ହୋଇଥିଲା। ତେଣୁ ମୋତେ ନିଃସନ୍ତାନ କରିଦିଅନ୍ତୁ। ଆଉ ଯଦି ଭବିଷ୍ୟତରେ ଆପଣଙ୍କ ମନ୍ଦିର କିମ୍ବା ଆପଣଙ୍କ ମୂର୍ତ୍ତି କ୍ଷତିଗ୍ରସ୍ତ ହୋଇଯାଏ, ତଥାପି ଆପଣ ଏହି ସ୍ଥାନ ଛାଡ଼ି କେବେ ମଧ୍ୟ ଯିବେ ନାହିଁ। ଇନ୍ଦ୍ରଦ୍ୟୁମ୍ନଙ୍କ କଥା ଅନୁସାରେ ଭଗବାନ ବିଷ୍ଣୁ ତାଙ୍କୁ ବରଦାନ ଦେଇଥିଲେ। ଏହାର କିଛି ଦୂରରେ ରହି ଗୁଣ୍ଡିଚା ଏହିସବୁ କଥା ଶୁଣୁଥିଲେ, କିନ୍ତୁ ନିର୍ବିକାର ହେବା କଥା ଶୁଣି ବହୁତ ମନ ଦୁଃଖ କଲେ। କାରଣ କୌଣସି ବି ସ୍ତ୍ରୀ ନିର୍ବିକାର ହୋଇ ରହିବାକୁ ଚାହାନ୍ତି ନାହିଁ। ଭଗବାନ ବିଷ୍ଣୁ ଦେବୀ ଗୁଣ୍ଡିଚାଙ୍କ ଦୁଃଖ ବୁଝିପାରିଲେ ଆଉ ତାଙ୍କୁ କହିଲେ, ହେ ମାତା, ଆପଣ ମନ ଦୁଃଖ କରନ୍ତୁ ନାହିଁ। ମୁଁ ଆପଣଙ୍କ ଘରେ ଜନ୍ମ ନେଇଛି, ତେଣୁ ମୁଁ ଆପଣଙ୍କର ପୁତ୍ର ଅଟେ। ତେଣୁ ପ୍ରତିବର୍ଷ 9 ଦିନ ପାଇଁ ଆପଣଙ୍କ ଘରକୁ ଆସିବି, ଆପଣଙ୍କ ହାତରନ୍ଧା ଭୋଜନ ଗ୍ରହଣ କରିବି। ସେବେଠାରୁ ଆରମ୍ଭ ହେଲା ରଥଯାତ୍ରା। ସେଇଦିନଠାରୁ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ମିଶି ଦେବୀ ଗୁଣ୍ଡିଚାଙ୍କ ଘରକୁ ଯାଆନ୍ତି। ଏହା ଥିଲା ଜଗନ୍ନାଥ ଆଉ ରଥଯାତ୍ରାର ସମ୍ପର୍କ।